ଓଡ଼ିଶା ନାଟ୍ୟ ସଂଘର 36ତମ ପ୍ରତିଷ୍ଠା ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ସଂସ୍କୃତି ଭବନଠାରେ ଶତାଧିକ ନାଟ୍ୟପ୍ରେମୀଙ୍କ ସମାରୋହରେ ପାଳିତ ହୋଇଯାଇଛି ଓଡ଼ିଶା ନାଟ୍ୟ ସଂଘର 36ତମ ପ୍ରତିଷ୍ଠା ଦିବସ। ପ୍ରକାଶ ଥାଉ କି, ବିଶିଷ୍ଟ ନାଟ୍ୟପ୍ରେମୀଙ୍କ ଦ୍ୱାରା 1988 ମସିହାରେ ଏହି ନାଟ୍ୟ ସଂସ୍ଥା ପ୍ରତିଷ୍ଠା ଲାଭ କରି ଆଜି ଓଡ଼ିଶାର 160ଟି ନାଟକ ସଂସ୍ଥା ଏଥିରେ ଯୋଗ ଦେଇଛନ୍ତି। ଆଜିକାର ଏହି ମହାସମାରୋହରେ ଆବାହକ ନାଟ୍ୟକାର ଜଗନ୍ନାଥ ବେହେରାଙ୍କ ଆହ୍ୱାନ କ୍ରମେ ବହୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ସଙ୍ଗୀତକାର ସହ କଳାକାରମାନେ ଯୋଗଦେଇ ନାଟକର ଅତୀତ ଆଉ ଭବିଷ୍ୟତ ଉପରେ ନିଜ ନିଜ ଅନୁଭୂତି ଏବଂ ମତାମତ ସହ ପ୍ରସ୍ତାବଗୁଡ଼ିକୁ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ଯୋଗଦାନ ପୂର୍ବକ ସମାଜ ସଂସ୍କାର ପାଇଁ ନାଟକର ଆବଶ୍ୟକ ଅଛି ଏବଂ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ଯୋଗଦେଇ ନାଟକ ଏକ କଳା, ଯେଉଁଠି ଗୀତ, ନାଟକ, ସଂଳାପ ଥାଏ, ଯାହାକୁ ଜଣେ କାଲ, ମୂକ ଏବଂ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି ବି ଉପଭୋଗ କରିପାରିବେ ବୋଲି ମତବ୍ୟକ୍ତି କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ଯୋଗଦେଇ ସରକାର ଆପଣମାନଙ୍କ ପାଇଁ, ଆପଣଙ୍କ ସାଥିରେ ଥିବା କଥା କହିଥିଲେ। ମୁଖ୍ୟ ବକ୍ତା ରୂପେ ଦିଲ୍ଲୀପ ହୋତା କଳା ଏକ ଭଗବାନ ଦତ୍ତ ଏବଂ ଏହା ସମାଜ ସେବା ପାଇଁ ଉଦ୍ଦିଷ୍ଟ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ଗୋକୁଳ ଖାଡ଼ଙ୍ଗା, ସରକାରୀ ଜିଲ୍ଲାପାଳ ଆଶୁତୋଷ ପାତ୍ର, ସହକାରୀ ଜିଲ୍ଲାପାଳ ବିନାୟକ ଖାଡ଼ଙ୍ଗା ଯୋଗଦେଇ ନାଟକ ଏକ କଳାକାରଙ୍କ ସମଷ୍ଟି ଏବଂ ଏହା ଅତୀତ ଇତିହାସରୁ ଆଜି ଯାଏ ସମାଜରେ ସମ୍ମାନର ସହିତ ଅଛି ବୋଲି କହିଥିଲେ। ମଞ୍ଚ ସମାନରେ ବସିଥିବା ବରିଷ୍ଠ ନାଟ୍ୟକାର ପ୍ରକାଶ ସାମନ୍ତରାୟ, ବିଶିଷ୍ଟ ନାଟ୍ୟକାର ରଘୁନାଥ ଶତପଥୀ, ବରିଷ୍ଠ ବକ୍ତା ନିରଞ୍ଜନ ମିଶ୍ର, ଅଭିନେତା ବିଭୁଦତ୍ତ ସେଠୀଙ୍କ ସହିତ ପରଶୁରାମ ସାହୁ, ସଞ୍ଜୀବ ସିଂ, ସୁରେଶ ମିଶ୍ର, ନିରଞ୍ଜନ ବିଶ୍ୱାଳ, ଦେବୀ ପ୍ରସାଦ ତ୍ରିପାଠୀ, ଚିଦା ପଟ୍ଟନାୟକ ଅନେକ କଳାକାର ନିଜ ନିଜ ଅନୁଭୂତିକୁ ମଞ୍ଚରେ ରଖିଥିଲେ। ସମ୍ମାନିତ ଅତିଥି ବାଲାଜୀ ସାହୁ 11 କୋଟି ଟଙ୍କାରେ ନବରଙ୍ଗପୁର ସଦର ମହକୁମାଠାରେ ପାଇ 2.50 ଏକର ଜାଗାରେ ସମ୍ପୂର୍ଣ୍ଣ ଆଧୁନିକ ଢାଞ୍ଚାରେ ସହରର ମଧ୍ୟସ୍ଥଳରେ ଏକ ଭବ୍ୟ ଅଡିଟୋରିୟମ ନିର୍ମାଣ ହେବାକୁ ଯାଉଛି ବୋଲି କହିଥିଲେ। ଶେଷରେ ଜଗନ୍ନାଥ ବେହେରା ଧନ୍ୟବାଦ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତ ବହୁତ ଭଲ ଲାଗିଲା ପାତ୍ର ସାର୍ଙ୍କ ବକ୍ତବ୍ୟ ଆଉ ଗୁଡ଼ାଏ ଉପାଦେୟ ତଥ୍ୟ ସେ ଦେଇଛନ୍ତି। ମୁଁ ଡକ୍ଟର ରଘୁନାଥ ଶତପଥୀ, ଜଷ୍ଟ ରିଟାୟାର୍ଡ କରିଛି। ମୋ ଫ୍ୟାକଲ୍ଟି ଇକୋନୋମିକ୍ସ ଥିଲା।
ସିନିୟର ସିଟିଜେନ୍ ବୋଲି କହିଲେ।
ସିନିୟର ସିଟିଜେନ୍ ହିସାବରେ ହିଁ କିଛି କହିବି। କିଛି ଗୋଟେ ନୂଆ ନୂଆ ଜିନିଷ ସାର୍ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ତ ନିହାତି ଚର୍ବିତ ଚର୍ବଣ ହେବ। 75 ମସିହାରୁ 90 ମସିହା ପର୍ଯ୍ୟନ୍ତ ମୁଁ ଯେତିକି, 90 ମସିହା ପରେ ମୁଁ